ସିମୁଳିଆ ଅଞ୍ଚଳରେ ବାତ୍ୟା ୟାସର ତାଣ୍ଡବ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଥିବା 22 ଗୋଟି ପଞ୍ଚାୟତ ମଧ୍ୟରୁ ତଳିଆ ଅଞ୍ଚଳମାନଙ୍କରେ ବାତ୍ୟାର ତାଣ୍ଡବ ପ୍ରଭାବ ବିସ୍ତାର କରିଥିବା ବେଳେ ଜାମଝାଡ଼ି, କ୍ଷୀରକୁଣା, ମଙ୍ଗରାଜପୁର, ବାଉରିପଦା, ବରୀ, କହ୍ନେଇବିନ୍ଧା, ମଇତାପୁର ଏବଂ ସିମୁଳିଆ ବ୍ଲକରେ ଥିବା ବିଭିନ୍ନ ଗ୍ରାମାଞ୍ଚଳର ଲୋକମାନେ ପାଣି ଘେରରେ ଥିବାବେଳେ ପ୍ରଶାସନ ପକ୍ଷରୁ ଜୋରଦାର କାର୍ଯ୍ୟକ୍ରମ ଜାରି ରହିଛି। ଚାଳ ଛପର ଘର ଭିତରର ବର୍ଷା ପାଣି ମାଡ଼ି ଯାଇଥିବା ବେଳେ ଲୋକମାନେ ହଇରାଣ ହରକତ ହେଉଥିବାର ଦେଖିବାକୁ ମଧ୍ୟ ମିଳିଛି। ରାସ୍ତା ଉପରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ଗଛ କଟା ଚାଲିଥିବା ବେଳେ ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହ ଧନ ସମ୍ପତ୍ତି ନଷ୍ଟଭ୍ରଷ୍ଟ ହୋଇଛି। ବ୍ଲକ ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟର ଉଦ୍ୟମ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ବାତ୍ୟା ୟାସ୍ ପ୍ରଭାବିତ ଅଞ୍ଚଳକୁ ରିଲିଫ ସାମଗ୍ରୀ ପଠାଇଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ବାତ୍ୟା ୟାସ୍ର ପ୍ରବାହ ଗଞ୍ଜାମ ଜିଲ୍ଲାରେ ପଡ଼ିନାହିଁ। ଏହି ବାତ୍ୟା ବିଶେଷ କରି ଅନ୍ୟ ଜିଲ୍ଲା ତଥା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାରେ ଅଧିକ କ୍ଷୟକ୍ଷତି କରିଛି, ଯାହାଫଳରେ ବହୁ ଲୋକଙ୍କର ଘର ଭାଙ୍ଗିବା ସହ ସେମାନେ ଏବେ ବିଭିନ୍ନ ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବେ ରହିଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁଣି ନିଜର ମାନବିକତା ପରିଚୟ ଦେଇ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ 10ଟି ଗାଡ଼ିରେ ବିଭିନ୍ନ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ, ପିଇବା ପାଣି ଆଦି ରିଲିଫ ସାମଗ୍ରୀ ସମେତ କୋଭିଡ ମୁକାବିଲା ସରଞ୍ଜାମ ମଧ୍ୟ ପଠାଯାଇଛି। ଯେକୌଣସି ଜିଲ୍ଲାକୁ ବିପଦ ପଡ଼ୁ, ପ୍ରଥମେ ସହାୟତାର ହାତ ବଢ଼ାଇଥାଏ ଗଞ୍ଜାମ ଜିଲ୍ଲା ପ୍ରଶାସନ। ପୂର୍ବରୁ ମଧ୍ୟ ଏହିଭଳି ସହଯୋଗ କରିବାର ନଜିର ରହିଛି। ଆଜି 10ଟି ରିଲିଫ ସାମଗ୍ରୀ ଗାଡ଼ି ଡିଆର୍ଡିଏ କାର୍ଯ୍ୟାଳୟରୁ ବାହାରିଥିଲା। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମପୁର ମହାନଗର କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର, ଡିଆରଡିଏ ପିଡି ସିନ୍ଧେ ଦତ୍ତାତ୍ରେୟ ଭାଉ ସାହେବ, ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଏପିଡି ଜ୍ୟୋତିଶଙ୍କର ରାୟ, ଛତ୍ରପୁର ନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି 10ଟି ଗାଡ଼ିର ନୋଡାଲ ଅଫିସର ଭାବେ ଏପିଡି ତାଲିମ ବାଣୀ ସୁକାନ୍ତ ପଟ୍ଟନାୟକ, ଏପିଡି ରୁରାଲ ହାଉସିଂ ସୌମ୍ୟରଞ୍ଜନ ହୋତା, ମହେଶ ଗୌଡ଼ ପ୍ରମୁଖ ଯାଇଛନ୍ତି।
ଆଜି ଯେଉଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ପଟାରେ ସାଇକ୍ଲୋନ୍ ୟାସ୍ ହିଟ୍ କରିଛି, ତା ଯୋଗୁଁ ଯେଉଁ କ୍ଷତି ହେଇଛି, ତ ଏକ ଆପଣ ଜାଣିଛନ୍ତି, ଗଞ୍ଜାମ ବି ଆଗରୁ ବହୁତ ସାଇକ୍ଲୋନ୍କୁ ଫେସ୍ କରିଛି। ଗଞ୍ଜାମ ଟିମ୍ ସେ ସାଇକ୍ଲୋନ୍ ବେଳେ ସବୁ ଏକ ରିଲିଫ କାମ ହୋ, ଦେନ୍ ଯେଉଁ ଲୋକମାନଙ୍କୁ ଟାଇମଲି जो ସହାୟତା ଦେବାର କାମ ହୋ, ଏସବୁ ଗଞ୍ଜାମ ଟିମ୍ ଆଗରୁ ବି କରୁଥିଲା। ତ ଏବେ ସେମ୍ ୱେରେ ଏକ ସେ ଏରିଆର ଯେଉଁ ସାଇକ୍ଲୋନ୍ ହିଟ୍ କରିଛି, ତ ତାଙ୍କୁ ବି ଗଞ୍ଜାମ ଟିମ୍ ସ୍ପେଶାଲି ମୁଁ ଧନ୍ୟବାଦ ଦେବେ। ଛତ୍ରପୁର, ବ୍ରହ୍ମପୁର, ଦେନ୍ ଆସ୍କା, ହିଞ୍ଜିଳି ଏ ପଟାରେ ଯେଉଁ ବିଭିନ୍ନ ଅର୍ଗାନାଇଜେସନ୍ ଅଛନ୍ତି, ସେ ସମସ୍ତେ ଏକାଠି ହେଇକି ଏ ରିଲିଫ ମେଟେରିଆଲ କଲେକ୍ଟ କରିକି ଦେଇଛନ୍ତି। और sub collector Chhatrapur, sub collector Brahmapur, BMC commissioner, PD DRDA, ଏ ସମସ୍ତେ ଗଞ୍ଜାମ ଟିମ୍ର ଯେଉଁ ଅଫିସର ମାନେ ଅଛନ୍ତି, ଏ କାମ ଆଜି କରିଛନ୍ତି। ପାଖାପାଖି 10ଟା ଟ୍ରକ୍ ଏ ରିଲିଫ ମେଟେରିଆଲ ସେ ଯେଉଁ ବାଧିତ ଏରିଆ ଅଛି, ଯେଉଁଠି ଏଫେକ୍ଟେଡ଼ ଏରିଆ ଅଛି, ସେଠି ଆମେ ପଠାଇଛୁ। ଭଦ୍ରକ, କେନ୍ଦ୍ରାପଡ଼ା ଏ ତିନିଟା ଜିଲ୍ଲାକୁ ଆମେ ପଠାଉଛୁ। ସେଠି ଲାଇନ୍ ଅପ୍ ହେଇଯାଇଛି। ତ ୟା ଭିତରେ ବିଭିନ୍ନ ମେଟେରିଆଲ ଅଛି, ମାନେ food material, then Covid related material ମଧ୍ୟ ଅଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୁସୁମ ଟିଭି। ନୟାଗଡ଼ ଉଠା ଜଳସେଚନ ବିଭାଗ ଲୋକଙ୍କୁ ଦେଖାଉଛି ଭେଳିକି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ମାଧ୍ୟମରେ ଡ୍ରିପ୍ ବୋରୱେଲ ସେଚ କାର୍ଯ୍ୟକ୍ରମ ମାଧ୍ୟମରେ କୃଷକମାନଙ୍କୁ କିଭଳି ପାଣିର ସୁବିଧା ମିଳିପାରିବ, ପ୍ରତ୍ୟେକ ବର୍ଷ ଗଭୀର ନଳକୂପ ଏବଂ ଅଗଭୀର ନଳକୂପ ଖନନ କରିବା, ସେଥିମଧ୍ୟରୁ ବିଜୁ କୃଷକ ବିକାଶ ମଧ୍ୟ ଏକ ପ୍ରକାର ଯୋଜନା, ଯାହା ପାଇଁ ଅନଲାଇନ୍ ମାଧ୍ୟମରେ ସୀମିତ ସମୟ ପାଇଁ ସରକାର ଖୋଲା ରଖିଛନ୍ତି ଆବେଦନର ୱେବସାଇଟ୍। ଏହି ଆବେଦନ କେଉଁମାନେ କରିପାରିବେ ନା, ଅତି କମରେ 4 ଜଣ ଏକାଠି ଆବେଦନ କରିପାରିବେ। ଦରକାର ସେଥିମଧ୍ୟରୁ ଯେଉଁମାନେ ଅନଲାଇନରେ ଆବେଦନ କରିବେ, ତାପରେ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏକ ଖାତା ଖୋଲି ସେଥିରେ ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ 10,000 ଟଙ୍କା ଓ ଅନ୍ୟମାନଙ୍କ ପାଇଁ 20,000 ଟଙ୍କା ଜମା ଦେବାକୁ ପଡ଼ିଥାଏ। ତାପରେ ବ୍ୟକ୍ତି ଜଣକ ଉଠା ଜଳସେଚନ ଅଫିସ ମାଧ୍ୟମରେ ସମ୍ପୂର୍ଣ୍ଣ ନଳକୂପ ସହିତ ପାଣି ମୋଟର ଓ ବିଦ୍ୟୁତର ସୁବିଧା ଦିଆଯାଇଥାଏ। କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ପଞ୍ଚାୟତର ବଧୁଲିପୁର ଗ୍ରାମର ନଟବର ବେହେରା, ଅଭି ବେହେରା, ପ୍ରକାଶ ମହାକୁଡ଼ ଓ ପ୍ରସନ୍ନ ବେହେରାଙ୍କ ଠାରେ।
10 ବର୍ଷ ପୂର୍ବେ ଯେତେବେଳେ ଉଠା ଜଳସେଚନ ବିଭାଗର କାର୍ଯ୍ୟାଳୟ ଦଶପଲ୍ଲାଠାରେ ଥିଲା, ସେତେବେଳେ ଟଙ୍କା ଜମା କରିଥିଲେ ଏହି ଚାରିଜଣ। ତାପରେ ସରକାରୀ ଯୋଜନାରେ ଉଠା ଜଳସେଚନ ବିଭାଗ ତରଫରୁ ବୋରୱେଲ ଖୋଳା ବି ହୋଇଥିଲା। ବୋରୱେଲ ଖୋଳିଥିଲେ ସତ, କିନ୍ତୁ ଚାଷୀ ପାଣି ପାଇବା ପାଇଁ ନୁହେଁ, କେବଳ ବିଲ୍ ପାସ୍ କରି ଅଫିସର ଓ ଠିକାଦାରଙ୍କ ପକେଟ ଗରମ କରିବା ପାଇଁ। କାରଣ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ବୋରୱେଲରେ ମୋଟର ଲାଗିନାହିଁ କି ପାଣି ବାହାରି ନାହିଁ। ଏହି ଚାରିଜଣ ଚାଷୀ ଯେତେବେଳେ ଦଶପଲ୍ଲାରେ ଅଫିସ ଥିଲା, ସେତେବେଳେ ଅଭିଯୋଗ କରିବାରେ ମୋଟର ଲଗେଇଦେବା ବୋଲି କହି ଦିନ ଗଡ଼ାଇଲେ। ସମୟକ୍ରମେ ଅଫିସ ଦଶପଲ୍ଲାରୁ ଉଠିଗଲା ନୟାଗଡ଼ ଜିଲ୍ଲା ହେଡ଼କ୍ୱାର୍ଟରକୁ, ଆଉ ଫାଇଲ ସବୁ ହଜିଗଲା ଦଶପଲ୍ଲା ଅଫିସରେ। ନୟାଗଡ଼ ଉଠା ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ଯାଇ ଚାଷୀମାନେ ପଚାରିବାରୁ ସେମାନେ କହିଥିଲେ କି ଆମ ପାଖରେ କୌଣସି କାଗଜପତ୍ର ନାହିଁ, ଆମେ କିଛି କରିପାରିବୁ ନାହିଁ। ଯାହାଫଳରେ ନିରୀହ ଚାଷୀମାନେ ସରକାରୀ ଯୋଜନାରୁ ସୁବିଧା ପାଇବା ପାଇଁ ଜମା କରି ମନରେ ଆଶା ବାନ୍ଧିଥିଲେ ମଧ୍ୟ ନୟାଗଡ଼ ଉଠା ଜଳସେଚନ ବିଭାଗ ଚାଷୀଙ୍କୁ ଦେଖାଉଛି ବିଭିନ୍ନ ପ୍ରକାର ଭେଳିକି। ଏଥିରୁ ସ୍ପଷ୍ଟ ହୋଇଯାଉଛି କି ଯୋଜନା କେବଳ ନାମକୁ ମାତ୍ର। ଯଦି ଦେଖିବାକୁ ଯିବା, ନୟାଗଡ଼ ଅଞ୍ଚଳରେ ଅନେକ ଚାଷୀ ଜଳସେଚନ ବିଭାଗ ତରଫରୁ ଠକାମିର ଶିକାର ହୋଇଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳର ଚାଷୀମାନଙ୍କର ଦାବି କି ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ଚାଷୀମାନଙ୍କୁ ସମସ୍ତ ସୁବିଧା ଦିଆଯିବା ପାଇଁ ଦାବି ହୋଇଛି। ନୟାଗଡ଼ ନୂଆଗାଁରୁ ସୁଶାନ୍ତ କୁମାର ପଢ଼ିଆଳୀଙ୍କ ରିପୋର୍ଟ, କୁସୁମ ଟିଭି। ପାଣି ଘେରାରେ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଗଢ଼ିଆଳି ପଞ୍ଚାୟତରେ ବାତ୍ୟା ୟାସର ମୁକାବିଲା କରିବା ସହିତ କଚା ଓ ଚାଳ ଛପର ଘରେ ରହୁଥିବା ଲୋକମାନଙ୍କୁ ସ୍ଥାନାନ୍ତରଣ କରି ବାତ୍ୟା ଆଶ୍ରୟସ୍ଥଳ ଓ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳ ଭାବରେ ପଞ୍ଚାୟତରେ ଥିବା ସ୍କୁଲମାନଙ୍କୁ ନେଇ ସେଠାରେ ଥଇଥାନ କରିବା ସହିତ ଶୁଖିଲା ଖାଦ୍ୟ ପାଣିର ବ୍ୟବସ୍ଥା କରିବାର ବ୍ଲକ ପ୍ରଶାସନର ନିର୍ଦ୍ଦେଶ ଥିବା ସତ୍ତ୍ୱେ ଗଢ଼ିଆଳି ପଞ୍ଚାୟତର ସୁବାନପୁର ସ୍କୁଲ ଅସ୍ଥାୟୀ ଆଶ୍ରୟସ୍ଥଳୀରେ 30ରୁ ଅଧିକ ଲୋକ ରହୁଥିଲେ। 30ରୁ ଅଧିକ ଲୋକ ରହୁଥିଲେ ମଧ୍ୟ ନା ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ଖାଦ୍ୟ ଦେବା ତ ଦୂରର କଥା, ଦେଖା ମିଳୁନାହିଁ। ଏ ବିଷୟରେ ବିଡିଓଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ଜଣେ ନୋଡାଲ ଅଫିସର ଅଛନ୍ତି, ମୁଁ ତାଙ୍କୁ ଜଣାଉଛି। ହେଲେ ସକାଳ 8ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ କାହାରି ଦେଖା ନାହିଁ। ଏହା ମଧ୍ୟରେ ପାଣି ମଧ୍ୟ ଆଶ୍ରୟସ୍ଥଳ ମଧ୍ୟରେ ପଶିବାରେ ଲାଗିଛି। ଏହି ବିଷୟରେ ସରପଞ୍ଚଙ୍କୁ ଯୋଗାଯୋଗ କରିବାରୁ ସେ କହିଲେ, ମୋ ପାଖରେ ଖବର କିଛି ନାହିଁ କହି ନୀରବ ରହିଥିଲେ। ବ୍ଲକ ପ୍ରଶାସନ ତୁରନ୍ତ ସେମାନଙ୍କ ପାଖରେ ପହଞ୍ଚି ସମସ୍ତ ସୁବିଧା ଯୋଗାଇ ଦେବାକୁ ଆଶ୍ରିତମାନେ ଦାବି କରିଛନ୍ତି। ଧାମନଗର ବ୍ଲକରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, କୁସୁମ ଟିଭି। ରାଉରକେଲା ସହରରେ ପଶିଲା ବର୍ଷା ପାଣି, 50ରୁ ଅଧିକ ପରିବାର ଜଳବନ୍ଦୀ ଘେରରେ। ବାତ୍ୟା ୟାସର ପ୍ରଭାବରେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସହରରେ ଗତ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଥିବା ବେଳେ ସହରର କିଛି ବସ୍ତି ଅଞ୍ଚଳରେ ପଶିଲା ବାତ୍ୟା ଜନିତ ବର୍ଷା ପାଣି। ସହରର ପାୱାର ହାଉସ ରୋଡ ଅଞ୍ଚଳସ୍ଥିତ ପ୍ରଧାନପାଲି ବସ୍ତିରେ ଲୋକଙ୍କ ଘରେ 5 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତାରେ ବର୍ଷା ପାଣି ପଶିଥିବାରୁ ଧନ ଜୀବନ ଅସ୍ତବ୍ୟସ୍ତ। ବସ୍ତି ବାସିନ୍ଦାଙ୍କ ଘରେ ବର୍ଷା ପାଣି ପଶି ରହିଥିବାରୁ ଅନେକ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବା ସହ ସ୍ଥାୟୀ ପ୍ରତିକାର ପାଇଁ ଦାବି କରିଛନ୍ତି ବସ୍ତି ବାସିନ୍ଦାମାନେ। ବସ୍ତି ବାସିନ୍ଦାଙ୍କ କହିବା ଅନୁଯାୟୀ ପୌରପାଳିକା ତରଫରୁ ଡ୍ରେନେଜ ବ୍ୟବସ୍ଥା କରାଯାଇ ନଥିବାରୁ ଏଭଳି ପରିସ୍ଥିତି ଉପୁଜିଛି। ଏବେ 50 ପରିବାର ପାଣି ଘେରରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ଗୋଟାଏ ଲେଖାଏଁ ଖାଦ୍ୟ ପ୍ୟାକେଟ ଦେଇଥିଲେ, ଆଜି କିଛି ଦେଇନାହାନ୍ତି। ସାର୍ମାନେ ଆସି ଅଞ୍ଚଳ ବୁଲି ସମୀକ୍ଷା କରି ଯାଇଛନ୍ତି। ତେବେ କାଲି ସନ୍ଧ୍ୟାରୁ ବିଜୁଳି ନାହିଁ ଏବଂ ପିଇବା ପାଣି ସକାଶେ ଆମେ ଅସୁବିଧା ଭୋଗ କରୁଛୁ ବୋଲି ମତବ୍ୟକ୍ତ କରିଛନ୍ତି। ତେବେ ଆଗକୁ ପ୍ରଶାସନର ବିଚାର, ସେମାନେ ଯାହା କରିବେ।
ବର୍ତ୍ତମାନ ଆମ ଏଠି କରିବନ 85 ଫ୍ୟାମିଲି ହେବ। ସମସ୍ତଙ୍କ ଘରେ ଆଣ୍ଠୁଏ ଉପରେ ପାଣି ଅଛି। ଆଉ ସେମାନେ ବହୁତ କଷ୍ଟ, କାଲି କଷ୍ଟରେ ରହିଲେ। ଆଉ ଲାଇନ୍ ବି ନଥିଲା କାଲି। ଆଉ କିଛି ଲୋକ ଆସିକି ଖାଇବା ପାର୍ସଲ ଦେଇକି ଗଲେ, ଯାହାତୁ ଟିକେ ରିଲାକ୍ସ ହେଲା, କିନ୍ତୁ ପାଣି ପିଇବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ଏଠି ପ୍ଲାନିଂ ଭଲ କାମ ହେଇନି, କାରଣ ପାଣିର ଆଉଟଲେଟ୍ ଯେଉଁ ଅଛି, ଜଳ ନିଷ୍କାସନ ଠିକ୍ ନାହିଁ, କିନ୍ତୁ ଏପଟେ ଡ୍ରେନ୍ ଚାଲିଛି, ଭଲ କାମ ହେଇପାରୁନି। ଏ ଆଠୁ ଅଧିକ ଅଧିକ ବର୍ଷା ଆମେ ଦେଖି ଆସିଛୁ ଦୀର୍ଘ 40 ବର୍ଷ ହେଲା, ଏବେ କିଛି ହେଇନି। ଜଷ୍ଟ ଅଳ୍ପ କିଛି ବର୍ଷା ହେଲା, ତା ପାଇଁ ଏମିତି ହେଇଗଲା। ଏଇଟା କ'ଣ କହିବା କୁହନ୍ତୁ?
ତ ଏବେ କିଛି ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ କିଛି ସହାୟତା ମିଳିଛି ଜିଲ୍ଲା ପ୍ରଶାସନ?
ଏବେ ସେ କିଛି ମିଳିନି। ସବୁ ସାର୍ ମାନେ ଆସିଥିଲେ, ଦେଖିଥିଲେ ସେପଟେ, ଆଉ କିଛି ପର୍ଯ୍ୟନ୍ତ କାମ ହେଇନି।
କେତେବେଳୁ ଆପଣ ସବୁ ଏମିତି ଅସୁବିଧାରେ ହେଇଛନ୍ତି?
କାଲି ନିୟର ଆବାଉଟ୍ ଆପଣଙ୍କର 4ଟା 5ଟା ଭିତରେ ଆରମ୍ଭ ହେଲା।
କେତେ ଲୋକ ଏଠି ଚଳଚଳ?
85 ପରିବାର।
85ରୁ 100 ପରିବାର।
ମାନେ ଏତିକି ଆକ୍ରାନ୍ତ ହେଇଛନ୍ତି, ବାକି ଠିକ ଅଛି। ଜଷ୍ଟ ଟିକେ ଟିକେ ଏଇମାନେ ବେଶୀ ଆକ୍ରାନ୍ତ ହେଇଛନ୍ତି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୁସୁମ ଟିଭି। ଖଇରା ବ୍ଲକର ବାତ୍ୟା ୟାସର ପ୍ରଭାବ, ଜଳମଗ୍ନ ଅବସ୍ଥାରେ ବିଭିନ୍ନ ରାଜ୍ୟ ରାଜପଥ, ବଜାର ଏବଂ ଗ୍ରାମ। ଖଇରା ବ୍ଲକରେ ବାତ୍ୟା ୟାସର ପ୍ରଭାବ ଯୋଗୁଁ ସମସ୍ତ ଅଞ୍ଚଳରେ ପ୍ରବଳ ବର୍ଷା ସହିତ ପବନ ଲାଗି ରହିଥିଲା। ଲଗାତାର ବର୍ଷା ସାଙ୍ଗକୁ ପବନ ହେବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗାଁରୁ ବଜାର ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଛି। ବିଭିନ୍ନ ଅଞ୍ଚଳର ଗଛ ଉପୁଡ଼ି ପଡ଼ିବାରୁ ଘର ଭାଙ୍ଗିବା ସହିତ ରାସ୍ତା ଅବରୋଧ ହୋଇ ରହିଛି। ସମସ୍ତ ରାସ୍ତା ଏବଂ ଜଳମଗ୍ନ ଅବସ୍ଥାରେ ରହିଥିବାରୁ ପ୍ରଶାସନ ପକ୍ଷରୁ ଗଛଗୁଡ଼ିକୁ କାଟିବାରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ପୂର୍ବରୁ ବ୍ଲକ ପ୍ରଶାସନ ପକ୍ଷରୁ ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇ ଝାଟିମାଟି ଚାଳ ଛପର ଘରେ ରହୁଥିବା ଲୋକମାନଙ୍କୁ ସେଠାକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ କିଛି ବାତ୍ୟା ଆଶ୍ରୟସ୍ଥଳୀରେ ପାଣି ପଶିଯାଇଥିବାରୁ ସେଠାରେ ରହୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏହାଛଡ଼ା ଖଇରା ବଜାର ସମେତ ରାଜ୍ୟ ରାଜପଥ ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ରହିଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହେବା ସହିତ ଦୋକାନ ଏବଂ ବାସଗୃହ ଭିତରେ ପାଣି ପଶି ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଯାଇଥିବାର ଦେଖିବାକୁ ମିଳିଛି। ବିଭିନ୍ନ ଗ୍ରାମର ଗଛ ପଡ଼ି ଘର ଭାଙ୍ଗିବା ସହିତ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗି ଯାଇଥିବା ବେଳେ ବର୍ଷାରେ ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଖଇରା ବ୍ଲକରେ ଥିବା 37 ଗୋଟି ପଞ୍ଚାୟତର ସମସ୍ତ ଅଞ୍ଚଳ ଏବେ ଜଳମଗ୍ନ ଅବସ୍ଥାରେ ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବାଲେଶ୍ୱର ସିମିଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ପ୍ରଶାସନର ଅଣଦେଖା ଅବହେଳିତ ସ୍ଥାନ। ଜଟଣୀ ପୌର ପରିଷଦ ଅନ୍ତର୍ଗତ ମସଜିଦ୍ ଛକଠାରେ ଡାକଘର ସାମ୍ନା ଓ ଚର୍ଚ୍ଚ ଟାଉନ ହଲ୍ ଗଳି ରାସ୍ତାରେ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମୁଛି। ଏହି ରାସ୍ତାଗୁଡ଼ିକ ବଜାର ଅନ୍ତର୍ଗତ ତଥା ଯାନବାହନ ଓ ଲୋକଙ୍କ ସାଧାରଣ ଗମନାଗମନ ରାସ୍ତା ହେତୁ ଲୋକେ ଯିବା ଆସିବା ପାଇଁ ହନ୍ତସନ୍ତ ହେଉଛନ୍ତି, ଯାହା ଜନସାଧାରଣଙ୍କ ଅଶାନ୍ତିର କାରଣ ହେବା ସହ ପୌର କର୍ମଚାରୀ ଦେଖି ଅଣଦେଖା କରୁଛନ୍ତି ବୋଲି ଲୋକେ କହୁଛନ୍ତି। ଏହି ଅବ୍ୟବସ୍ଥା ପାଇଁ ଦୋକାନୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ସେହିପରି ଜଟଣୀ କୋର୍ଟଠାରୁ 50 ମିଟର ଦୂରରେ ଥିବା 14 ନମ୍ବର ୱାର୍ଡଠାରେ ଏକ ପରିତ୍ୟକ୍ତ ଦୋକାନ ଗୃହ ରାସ୍ତା ଅବରୋଧ କରିବା ସହ ଦୁଇ ରାସ୍ତାର ସଂଯୋଗସ୍ଥଳ ମଧ୍ୟରେ ଯାଇଥିବା ଡ୍ରେନ୍ ଉପରେ ସ୍ଲାବ୍ ଭାଙ୍ଗି ଯାଇଥିବାରୁ ଯାନବାହନ ଯିବାରେ ଅସୁବିଧା ହେବା ସହ ଉକ୍ତ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟରେ ଆଲୋକ ବ୍ୟବସ୍ଥା ନଥିବାରୁ ସେଠାରେ ବହୁବାର ଚୋରି ହେବା ସହ ନିଶାଡ଼ିଙ୍କର ଖଟି ମଧ୍ୟ ଜମୁଛି। ଠିକ୍ ସେହି ସ୍ଥାନରେ ଆବର୍ଜନା ଥଇଥାନ ପାଇଁ କୌଣସି ବ୍ୟବସ୍ଥା ନଥିବାରୁ କୁଢ଼ କୁଢ଼ ଆବର୍ଜନା ପଡ଼ି ରହି ପଚିଯିବା ଫଳରେ ପରିବେଶ ପ୍ରଦୂଷଣ ଘଟୁଛି।
ମୁଁ ନିଲୁ ପଟ୍ଟନାୟକ, ବାଛରାପାଟଣା। ଖଳି ପୋଖରୀ ରୋଡ଼ଟି ବର୍ତ୍ତମାନ ଅତି ଅବସ୍ଥା ହେଇଛି, କାହିଁକିନା ଅଳିଆ ଗୁଡ଼ିକ ନିଷ୍କାସନ ହେଲେ ମଧ୍ୟ ସେଗୁଡ଼ିକ ପଡ଼ି ରହୁଛି, ବର୍ତ୍ତମାନ ବି ପଡ଼ି ରହିଛି। ଆଉ ଏଗୁଡ଼ାକ ଏଠି ଝରକା କବାଟ କେହି, ପଡ଼ିଶା ଘର କେହି ଖୋଲି ପାରୁନାହାନ୍ତି। ବାକି ଗୋଟେ ପରିତ୍ୟକ୍ତ ଗୋଟେ ଦୋକାନ ଘର ଅବରୋଧ କରିକି ରଖାଯାଇଛି। ସେ ଘରଟିକୁ ନ ଉଠିଲା ପର୍ଯ୍ୟନ୍ତ ଏଠି ପରିଷ୍କାର ହେଇପାରୁନି। ବାକି ରାସ୍ତାର ଯେଉଁ ନାଳ, ତା ପାଣି ଗୁଡ଼ିକ ସମସ୍ତଙ୍କ ଘରେ ପ୍ରବେଶ କରୁଛି ଆଉ ସ୍ଲାବ୍ ଗୁଡ଼ା ଭାଙ୍ଗି ଯାଇଛି। ଏଠି ଅଟୋରେ କେହି ରୋଗୀ ଲୋକ ଗଲେ ବି ସେଠି ପଡ଼ୁଛନ୍ତି, ଆଉ ଗାଡ଼ି ଆସିପାରୁନି। ସେ ସ୍ଲାବ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ ଉକ୍ତ ଛକରେ ଏକ ବିଦ୍ୟୁତ ଖୁଣ୍ଟ ଅଛି, ସେଥିରେ ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ଗୋଟେ ଲାଇଟ୍ର ବ୍ୟବସ୍ଥା କରିନାହାନ୍ତି। ସେଇ ଛକ ଉପରେ ଆଜ୍ଞା ସନ୍ଧ୍ୟା 7ଟା ବେଳେ ଜଣେ ବୁଢ଼ୀ ମାଆଙ୍କ ବେକରୁ ସୁନା ଚେନ୍ଟେ ଛଡ଼େଇକି ଦୁର୍ବୃତ୍ତମାନେ ବି ନେଇଯାଇଛନ୍ତି। ଆମେ ଏ ଅଭିଯୋଗ ଦେଇଛୁ, କିନ୍ତୁ କରେଣ୍ଟର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇପାରୁନି। ଏ ଅସାଧୁ ଆଡ଼ାସ୍ଥଳୀକୁ ଟିକେ ଦୟାକରି ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ ଯେ ଏହାର ବିହିତ ପ୍ରତିକାର କରାଯାଉ।
ଜଟଣୀରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, କୁସୁମ ଟିଭି। ଟଳିଗଲା ବାତ୍ୟା, ଏବେ ଦାଉସାଧୁଛି ବନ୍ୟା, ବଢ଼ିଲା ବିପନ୍ନଙ୍କ ଦୁର୍ଦ୍ଦଶା। ବାତ୍ୟା ୟାସ୍ ଆସିଲା, ତାଣ୍ଡବ କରି ଚାଲିଗଲା, ହେଲେ ବିପନ୍ନଙ୍କୁ ଦେଇଗଲା ଦୁଃଖ ଆଉ ଦୁଃଖ। କେଉଁଠି ବର୍ଷା ଓ ପବନ ମାଡ଼ରେ କଚ୍ଚା ଘର ଧରାଶାୟୀ ହୋଇଯାଇଛି ତ ଆଉ କେଉଁଠି ଛପର ଘର ଉଡ଼ିଯାଇଛି। ଏପରିକି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାରୁ ଅନେକ ଘର ଭାଙ୍ଗି ଯାଇଛି। ସେହିପରି ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟି ଉପୁଡ଼ି ପଡ଼ିଥିବାରୁ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଯାଇଛି। 3 ଦିନ ହେବ ଏହି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ ରହିଥିବା ବେଳେ ଗତକାଲିଠାରୁ ଦାଉ ସାଜିଛି ବନ୍ୟା। ବିଗତ 4 ଦିନ ହେବ ଲଗାଣ ବର୍ଷା ହେବା ଫଳରେ ନଦୀ କୂଳିଆ ଅଞ୍ଚଳର ବନ୍ୟା ଆସିଛି। ଉପର ମୁଣ୍ଡରୁ ବର୍ଷା ଗଡ଼ିବା ପରେ ତଳିଆ ଅଞ୍ଚଳରେ ପାଣି ଜମାଟ ବାନ୍ଧିଛି।
ପୂର୍ଣ୍ଣମୀ ଜୁଆରିଆ ଥିବାରୁ ସମୁଦ୍ରକୁ ଏହି ବନ୍ୟା ଜଳ ନିଷ୍କାସିତ ହୋଇପାରୁନଥିବା ଜଣାଯାଇଛି। ତିହିଡ଼ି ବ୍ଲକର ସଲାଙ୍ଗିଆ ଓ ବାହାବଳପୁର ପଞ୍ଚାୟତର ସମସ୍ତ ଗାଁ ଜଳବନ୍ଦୀ ହୋଇଥିବାର ପରିଲକ୍ଷିତ ହୋଇଥିବା ବେଳେ ନରେନ୍ଦ୍ରପୁର, ଗୋବିନ୍ଦପୁର, ବାରସର, ଶ୍ୟାମସୁନ୍ଦରପୁର, ଗାଁପଡ଼ା ଓ ସାହାପୁର ପଞ୍ଚାୟତର କେତେକ ଗାଁ ବନ୍ୟା ଜଳ ଘେରରେ ରହିଥିବା ଜଣାଯାଇଛି। ତେବେ ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚି ନଥିବାରୁ ବିଭିନ୍ନ ମହଲରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ତ୍ୱରିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷା।
ଆମେ ଜାଣିଛୁ ଆମର ସବୁଠୁ ପ୍ରୋହିବିଟେଡ୍ ଯେଉଁଟା ହେଇଛି, ପ୍ରଭାବିତ ହେଇଛି ବାହାବଳପୁର ଜିପି। ତ ଯେହେତୁ ସେଟା ବାସୁଦେବପୁରକୁ ଲାଗିକି ହେଇଛି, ତେଣୁ ସଇଆ ପଞ୍ଚାୟତରେ କିଛି, ମହରମପୁର କିଛି ଏବଂ ଆମର ଯେଉଁଟା ରହିଲା ଆମ ଶ୍ୟାମଚନ୍ଦ୍ରପୁର, ବାସର, ଗୋବିନ୍ଦପୁର, ଏମିତି କିଛି କିଛି ଯେଉଁଗୁଡ଼ାକ ନଈ କୂଳରେ ଅଛନ୍ତି, ତ ସେମାନେ କିଛିଟା ବନ୍ୟା ସବୁ ରାସ୍ତାଘାଟ ଜମିବାଡ଼ି ଏମିତି ବୁଡ଼ି ଯାଇଛି। ତ କେବଳ ଆମର ବାହାବଳପୁର ଏଥିରେ ଘରକୁ ପାଣି ପଶିଛି, ଆଉ ଗୁଡ଼ା ପ୍ରାୟ ଚଳନୀୟ।
ଏପଟେ ବିପଦ ସଂକେତ ଟପିଲା ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳସ୍ତର 17.92 ମିଟରରେ ପ୍ରବାହିତ ହେଉଛି। ଉପରମୁଣ୍ଡରେ ବର୍ଷା ହୋଇଥିବା ଯୋଗୁଁ ବୈତରଣୀ ନଦୀରେ ଅଧିକ ଜଳ ପ୍ରବାହିତ ହେଉଛି। ଗତକାଲିଠାରୁ ନଦୀରେ ଧୀରେ ଧୀରେ ପାଣି ବଢ଼ୁଥିବା ବେଳେ ଆଜି ବିପଦ ସଂକେତ ଟପିଲା। ବର୍ତ୍ତମାନ ତଳମୁଣ୍ଡରେ ବର୍ଷା ପାଣି ଜମି ରହିଥିବା ବେଳେ ଅନ୍ୟପଟେ ବୈତରଣୀ ନଦୀର ବନ୍ୟା ଜଳ ବିପଦ ସଂକେତ ଟପିଥିବା ଯୋଗୁଁ ତଳିଆ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଥିବା ଜଣାପଡ଼ିଛି।
ବାତ୍ୟା ୟସ୍ ତାଣ୍ଡବ ରଚିବା ପରେ ଏବେ ବନ୍ୟାର ଆଗମନକୁ ନେଇ ଲୋକେ ଆତଙ୍କିତ। ନଈକୂଳିଆ ଲୋକ, ସମୁଦ୍ରକୂଳିଆ ଲୋକ ମଧ୍ୟ ଏହି ବନ୍ୟା ଜଳରେ ଆତଙ୍କିତ ହୋଇପଡ଼ିଛନ୍ତି। ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସୟା ପଞ୍ଚାୟତ। ଏହି ପଞ୍ଚାୟତର ପାଖାପାଖି 8 ଖଣ୍ଡ ଗାଁ ବର୍ତ୍ତମାନ ଜଳଘେରରେ। ଘରୁ ବାହାରିବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବାର ମଧ୍ୟ ଅଭିଯୋଗ ହୋଇଛି। ରାସ୍ତା ଉପରେ 2 ଫୁଟରୁ 4 ଫୁଟ ପାଣି ପ୍ରବାହିତ ହେଉଥିବା ପରେ ଗାଁ ଭିତରେ ମଧ୍ୟ 8 ଫୁଟରୁ 10 ଫୁଟ ପାଣି ରହିଛି, ଯେଉଁଟାକି ତଳିଆ ଘର ମାନେ ଦିତାଲା ତିନିତାଲା ବିଲ୍ଡିଂର ରହୁଥିବାର ମଧ୍ୟ ସ୍ଥାନୀୟ ଲୋକେ ବର୍ତ୍ତମାନ କହିଛନ୍ତି। ଆମେ ବି ମଧ୍ୟ ପଚାରି ବୁଝିଥିଲେ ଯେ ସେମାନଙ୍କର ସ୍ଥିତି କ'ଣ ଅଛି। ଯାହା ଜଣାପଡ଼ିଛି, ସେମାନେ ଗାଁରୁ ବାହାରି ପାରିନାହାନ୍ତି। ଏବେ ବି ସୁଦ୍ଧା କିଛି ଲୋକ ଭେଳା କରିକି ଉପର ମୁଣ୍ଡକୁ ଯାଉଛନ୍ତି। ଯେଉଁ ଉଦ୍ଧାର ପ୍ରକ୍ରିୟା କୁହାଯାଉଛି, ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚି ନଥିବାର ଅଭିଯୋଗ ହୋଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି। କାଠୁଆ ନାଳର ପୁନରୁଦ୍ଧାର ସକାଶେ ଆସିଥିବା ସରକାରୀ ଅନୁଦାନର ବାଟମାରଣା। ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଗ୍ରାମରେ ସ୍ୱପ୍ନେଶ୍ୱର କୃଷକ ସଂଘ ତରଫରୁ କାଠୁଆ ନାଳର ପୁନରୁଦ୍ଧାର କାର୍ଯ୍ୟ ପାଇଁ ଆସିଥିବା ଅର୍ଥ ବାଟମାରଣା ହୋଇଥିବା ନେଇ ଏକ ଲିଖିତ ଅଭିଯୋଗ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସଂଘ କହିବା ମୁତାବକ, କାଠୁଆ ନାଳଟି ପାଖାପାଖି 19 କିଲୋମିଟର ଲମ୍ବା। ଏହା ଉପରେ ହଜାର ହଜାର ହେକ୍ଟର ଚାଷ ଜମିର ବନ୍ୟା ଜଳ ନିଷ୍କାସନ ଏହା ଉପରେ ନିର୍ଭର କରେ। କୃଷକମାନଙ୍କ ଚାଷ ଜମି ବନ୍ୟାରୁ ସୁରକ୍ଷା ପାଇଁ ପାଖାପାଖି 3 କୋଟି ଅନୁଦାନ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏହାକୁ ନେଇ କିଛି ଦିନ ତଳେ ବିଭାଗୀୟ କର୍ତ୍ତୃପକ୍ଷ ସହ ସ୍ଥାନୀୟ ଚାଷୀ ଆଲୋଚନା କରିଥିଲେ। କିନ୍ତୁ ବର୍ତ୍ତମାନ ସେହି ହିସାବରେ କାର୍ଯ୍ୟ ହେଉନାହିଁ ଓ ନିମ୍ନମାନର କାମ ହେଉଛି ବୋଲି ଅଭିଯୋଗ କରିଛନ୍ତି।
ମୋର ନାଁ ଲକ୍ଷ୍ମୀଚରଣ ପାଣିଗ୍ରାହୀ। ମୁଁ ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର ସଂଘର କୃଷକ ସଂଘର ଉପସଭାପତି। ଆମର ଉଦ୍ଦେଶ୍ୟ ହେଲା, କାଠୁଆ ନାଳ କାଳକ୍ରମେ ପୋତି ହେଇଯିବାରୁ ତଥା କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଜମି ତାଙ୍କର ମଡ଼େଇ ଦେଇଥିବା ଯୋଗୁଁ ପାଣି ବନ୍ୟା ସମୟରେ ଦୀର୍ଘ ଦିନ ହେଇକିରି ରହୁଛି। ଆଉ ଚଞ୍ଚଳ ବନ୍ୟା ପାଣି ନିଷ୍କାସନ ନ ହେବା ଯୋଗୁଁ ଏ ବର୍ଷ ସମସ୍ତ ଜମି, ପ୍ରାୟ ପୁରୁଷୋତ୍ତମପୁରର ଏକ ତୃତୀୟାଂଶ ଜମି ଜଳମଗ୍ନ ହେଇଯିବାରୁ ଧାନ ଫସଲ ନଷ୍ଟ ହେଇଗଲା। ଏ ବର୍ଷ ବନ୍ୟାରେ 10 ଦିନ ପ୍ରାୟ ରହିଥିବ ବନ୍ୟା, କିନ୍ତୁ 4 ଦିନଠେ କମିଯାଇଥିଲେ ଆମର ଫସଲ ଭଲ ହେଇପାରିଥାନ୍ତା। ଆମେ ବହୁତ କ୍ଷତି ସମ୍ଭାଳିଲୁ। ସେ ଅନୁସାରେ ଆମର ମାପ ମଧ୍ୟ ଧାନ ଆସିଲାନି। ଆଉ ଯେତିକି ଆମେ ଖର୍ଚ୍ଚ କରିଥିଲୁ, ତା ହାତରୁ ଆହୁରି ଆମେ ଭରଣା କରିବାକୁ ପଡ଼ିଛି। ଆଉ ଏସବୁ କ୍ଷତି ସରକାର ତ ଆମକୁ ଦେବେନି, ଆମକୁ ପୁରାପୁରି ତ ଲାଭଖୋର କରିଦେବେନି, କିନ୍ତୁ ଆମର ଯେଉଁ ନାଳ ଏଗୁଡ଼ାକ ଅଛି, ପାଣି ନିଷ୍କାସନ ହେବାର ରାସ୍ତା ସବୁ ଥିଲା, ସେଗୁଡ଼ାକ କେମିତି ଆମର ସରକାରଙ୍କ ଦ୍ୱାରା ହେଇପାରିଲେ ଜଳ, ବନ୍ୟା ଜଳ ଚଞ୍ଚଳ ନିଷ୍କାସନ ହେଇପାରିବ। ସେ ଦୃଷ୍ଟିରୁ ଆମେ ମୁଖ୍ୟମନ୍ତ୍ରୀ ତଥା ଆମର ଜିଲ୍ଲାପାଳ, ତହସିଲଦାର ଏ ସମସ୍ତଙ୍କୁ ଜଣେଇଛୁ। ଆ ପ୍ରତି ଟିକେ ଦୃଷ୍ଟି ଦେଲେ ସମସ୍ତଙ୍କର ମଙ୍ଗଳ ହେଇପାରନ୍ତା।
ଗଞ୍ଜାମରୁ ସୁନୀଲ ବେହେରାଙ୍କ ରିପୋର୍ଟ, କୁସୁମ ଟିଭି। ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପଶିଲା ଲୁଣା ଜୁଆର ପାଣି, ପମ୍ପ ଦ୍ୱାରା ଚାଲିଛି ଜଳ ନିଷ୍କାସନ। ବାତ୍ୟା ୟାସର ପ୍ରଭାବରେ ଓ ପୂର୍ଣ୍ଣିମା ତିଥି ଯୋଗୁଁ ଧାମରା ନିକଟରେ ଅଶାନ୍ତ ହୋଇପଡ଼ିଥିଲା ସମୁଦ୍ର। ଫଳରେ ଉଚ୍ଚ ଜୁଆର ବୈତରଣୀ ଓ ସାଳନ୍ଦୀ ନଦୀ ଦେଇ ମାଡ଼ି ଯାଇଥିଲା ବିଭିନ୍ନ ଅଞ୍ଚଳକୁ। ବିଶେଷ କରି ବୈତରଣୀ ନଦୀରେ ଆସିଥିବା ଲୁଣା ଜୁଆର ପାଣି ଆରଡ଼ି ପୀଠର ବାବା ଆଖଣ୍ଡଳମଣିଙ୍କ ପୁଷ୍କରଣୀରେ ପ୍ରବେଶ କରିବାରୁ ମନ୍ଦିରର ଦକ୍ଷିଣ ଦ୍ୱାର ମାସୁଆ ବଳଦ ନିକଟରେ ଲହଡ଼ି ଭାଙ୍ଗିଥିଲା ଲୁଣା ଜୁଆର ପାଣି। ତାହା ସହ ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ସର୍ତ୍ତ ପଡ଼ିବାରୁ ଗର୍ଭଗୃହରେ ଲୁଣା ଜୁଆର ପାଣି ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ମଟର ଚାଳିତ ପମ୍ପ ଦ୍ୱାରା ନିଷ୍କାସିତ କରାଯାଇ ନୀତିକାନ୍ତି ଚାଲିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୁସୁମ ଟିଭି।